ଜଣେ ଆଇପିଏସ୍ ଅଧିକାରୀ ଜବରଦଖଲ ହଟାଇବା ପାଇଁ ଗୋଟେ ବସ୍ତିରେ ପହଞ୍ଚିଲେ। ସେଠି ତାଙ୍କ ସ୍ତ୍ରୀ ତାଙ୍କୁ ଜଣେ ଭିକାରୀ ରୂପରେ ମିଳିଲା। ସାଙ୍ଗମାନେ, ଜୀବନ ଅନିଶ୍ଚିତତାରେ ପରିପୂର୍ଣ୍ଣ, ଯେଉଁଠି କେତେବେଳେ ଭାଗ୍ୟ ଆମକୁ ଏମିତି ମୋଡ଼ରେ ପହଞ୍ଚାଇଥାଏ ଯାହାକୁ ଆମେ କେବେ କଳ୍ପନା ମଧ୍ୟ କରିନଥାଉ। ଯଦି ଭାଗ୍ୟ ଆମ ସହିତ କିଛି ଅଜବ ଖେଳ ଖେଳିଦିଏ, ତାହେଲେ ସବୁକିଛି ବଦଳିଯାଏ। ଆପଣ କେବେ ଭାବିଛନ୍ତି କି, ଯଦି ବର୍ଷ ବର୍ଷ ପୂର୍ବରୁ ଆପଣ ହରାଇଥିବା କୌଣସି ନିଜର ମଣିଷ ଆପଣଙ୍କୁ ଏମିତି ଭାବରେ ମିଳେ ଯେ ତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇଯାଏ, ତେବେ ସେହି ମୁହୂର୍ତ୍ତରେ ଆପଣଙ୍କ ହୃଦୟରେ କ'ଣ ବିତିବ? ସେହି ମଣିଷ ଯିଏ କେବେ ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ଅଂଶ ଥିଲେ, ଯାହାକୁ ଆପଣ ବହୁତ ମନେ ମନେ ଖୋଜୁଥିଲେ, ଯଦି ସେ ଏମିତି ଅବସ୍ଥାରେ ରାସ୍ତାରେ ବସି ଭିକ ମାଗୁଥିବାର ଦେଖିବେ, ତାହେଲେ କ'ଣ ଘଟିବ ଆପଣଙ୍କ ଉପରେ? ଠିକ୍ ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ସେଦିନ, ଯେତେବେଳେ ଜଣେ କଠୋର ଏସ୍ପି ସାହେବ ଆଇନର ରକ୍ଷକ ହୋଇ ଜବରଦଖଲ ହଟାଇବା ପାଇଁ ବୁଲଡୋଜର ଧରି ସେ ବସ୍ତିରେ ପହଞ୍ଚିଥିଲେ। ସେ ତାଙ୍କ କର୍ତ୍ତବ୍ୟକୁ ପାଳନ କରିବାକୁ ଆସିଥିଲେ, କିନ୍ତୁ ସେହି ଛୋଟ କୁଡ଼ିଆର ଦୁଆର ଖୋଲିବା ମାତ୍ରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତି ଜଣକ କୌଣସି ଅପରିଚିତ ବ୍ୟକ୍ତି ନଥିଲେ, ବରଂ ତାଙ୍କ ନିଜ ରକ୍ତ, ତାଙ୍କ ନିଜ ସ୍ତ୍ରୀ ଏବଂ ପୁଅ ଥିଲେ, ଯାହାକୁ ସେ 5 ବର୍ଷ ପୂର୍ବେ ହରାଇ ଦେଇଥିଲେ। ସେଇ ସ୍ତ୍ରୀ ଯିଏ ଥରେ ତାଙ୍କ ଘରର ଶୋଭା ଥିଲା, ସେ ଆଜି ଜଣେ ଅସହାୟ ଗରିବ ଲୋକ ହୋଇ ଠିଆ ହେଇଛି, ଯିଏ ଖଣ୍ଡେ ଚିରା ଲୁଗା ପିନ୍ଧିଛି, ତା କେଶ ଅସଜଡ଼ା ହୋଇ ପଡ଼ି ରହିଛି ଆଉ କୋଳରେ କୁନି ପିଲାଟିଏ ଧରିଛି। ଏହି ଦୃଶ୍ୟ ଦେଖି ଏସ୍ପି ସାହେବ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯେଉଁମାନେ ତାଙ୍କର ନିଜର ଥିଲେ, ସେମାନେ ଅପରିଚିତ ହୋଇଗଲେ, ଆଉ ଯେଉଁମାନେ ନିକଟତମ ଥିଲେ, ସେମାନେ ତାଙ୍କୁ ଚିହ୍ନିବାକୁ ମଧ୍ୟ ମନା କରୁଥିଲେ। ଏହି ଦୃଶ୍ୟ ସମସ୍ତଙ୍କୁ ଥରାଇ ଦେବ। ଯେଉଁ ହାତକୁ ସେ ସ୍ନେହରେ ଧରିଥିଲେ, ଆଜି ସେ ହାତ ଥରି ଉଠୁଛି। ଯେଉଁ ଆଖିରେ ସ୍ୱପ୍ନର ଆଲୋକ ଥିଲା, ଏବେ ସେମାନେ ଭୋକ, ଯନ୍ତ୍ରଣା ଏବଂ ଅସହାୟତାକୁ ଜାବୁଡ଼ି ଧରିଛନ୍ତି। ଏହି ମୁହୂର୍ତ୍ତ ପ୍ରମାଣିତ କରୁଥିଲା ଯେ ସମ୍ପର୍କ କେବଳ ରକ୍ତ ଦ୍ୱାରା ବନ୍ଧା ହୋଇନଥାଏ, ବରଂ ପରିଚୟ ଏବଂ ସ୍ମୃତି ଦ୍ୱାରା ମଧ୍ୟ ବନ୍ଧା ହୋଇଥାଏ। କିନ୍ତୁ ଯେତେବେଳେ ସମୟର ପ୍ରହାର ଏସବୁକୁ ଲିଭାଇ ଦିଏ, ସେତେବେଳେ ଆମର ନିଜ ଲୋକ ମଧ୍ୟ ଅପରିଚିତ ଦେଖାଯିବା ଆରମ୍ଭ କରନ୍ତି। ଏହି କାହାଣୀ କେବଳ ଗୋଟିଏ ବ୍ୟକ୍ତିଙ୍କର ନୁହେଁ, ବରଂ ଆମର ହଜାର ହଜାର ନିଜ ଲୋକଙ୍କର, ଯେଉଁମାନେ ସମୟ ଏବଂ ପରିସ୍ଥିତି ଯୋଗୁଁ ହଜି ଯାଇଥିଲେ। କିନ୍ତୁ ଯଦି ପ୍ରେମ ସତ୍ୟ ହୁଏ, ତେବେ ଭାଗ୍ୟ ସେମାନଙ୍କୁ କୌଣସି ନା କୌଣସି ସମୟରେ ଏକାଠି କରିଥାଏ। ସାଙ୍ଗମାନେ, ପୁରା ଘଟଣାଟି ଏମିତି ଥିଲା। ବିହାରର ଏକ ଛୋଟ ସହରରେ ରହୁଥିବା ସଞ୍ଜୟ ଶର୍ମା ପିଲାଦିନରୁ ବହୁତ ପରିଶ୍ରମୀ ଏବଂ ବୁଦ୍ଧିମାନ ଥିଲେ। ତାଙ୍କର ସ୍ୱପ୍ନ ଥିଲା ବଡ଼ ହୋଇ ଜଣେ ଦକ୍ଷ ଅଫିସର ହେବା ଏବଂ ତାଙ୍କ ପରିବାରକୁ ଦାରିଦ୍ର୍ୟରୁ ମୁକ୍ତ କରିବା। କିନ୍ତୁ ଦାରିଦ୍ର୍ୟର କଠୋର ବାସ୍ତବତା ତାଙ୍କ ପ୍ରତ୍ୟେକ ସ୍ୱପ୍ନ ଆଗରେ କାନ୍ଥ ପରି ଠିଆ ହୋଇଥିଲା। ସଞ୍ଜୟଙ୍କ ପିତାମାତା ଏକ ମଧ୍ୟବିତ୍ତ ପରିବାରର ଲୋକ ଥିଲେ, ଯେଉଁଠାରେ ସେମାନଙ୍କୁ ପ୍ରତିଦିନ ସଂଘର୍ଷର ସମ୍ମୁଖୀନ ହେବାକୁ ପଡୁଥିଲା। ତାଙ୍କ ପିତା ସତ୍ୟାନନ୍ଦ ଶର୍ମା ଜଣେ ଶ୍ରମିକ ଭାବରେ କାମ କରୁଥିଲେ, କିନ୍ତୁ ଧୀରେ ଧୀରେ ସେ ନିଶାଗ୍ରସ୍ତ ହୋଇଗଲେ। ସେତେବେଳେ ତାଙ୍କ ମା ନିର୍ମଳା ଦେବୀ ପ୍ରାୟତଃ ଅସୁସ୍ଥ ରହୁଥିଲେ। ସଞ୍ଜୟ ପିଲାଦିନରୁ ତାଙ୍କ ବାପା ମାଙ୍କୁ ଆର୍ଥିକ ସଙ୍କଟ ସହିତ ସଂଘର୍ଷ କରୁଥିବାର ଦେଖି ଆସୁଥିଲେ। ତାଙ୍କ ବାପାଙ୍କୁ ନିଶାରେ ବୁଡ଼ି ରହୁଥିବା ଏବଂ ତାଙ୍କ ମାଙ୍କୁ ରୋଗର ଯନ୍ତ୍ରଣାରେ ଦେଖି ତାଙ୍କ ହୃଦୟକୁ ବହୁତ କଷ୍ଟ ହେଉଥିଲା। ତାପରେ ସେ ପ୍ରତିଜ୍ଞା କରିଥିଲେ ଯେ ଦିନେ ସେ ଏହି ଦାରିଦ୍ର୍ୟରୁ ବାହାରି ଆସି ତାଙ୍କ ପରିବାରକୁ ଏକ ସମ୍ମାନଜନକ ଜୀବନ ଦେବେ। ସଞ୍ଜୟ ବହୁତ ବୁଦ୍ଧିମାନ ଥିଲେ। ସେ ସବୁବେଳେ ସ୍କୁଲରେ ଭଲ ନମ୍ବର ରଖୁଥିଲେ ଏବଂ ତାଙ୍କ ଶିକ୍ଷକମାନଙ୍କର ପ୍ରିୟ ଛାତ୍ର ଥିଲେ। ତାଙ୍କର ସ୍ୱପ୍ନ ଥିଲା ଯେ ସେ ଦିନେ ଜଣେ ବଡ଼ ପୋଲିସ ଅଧିକାରୀ ହେବେ। କିନ୍ତୁ ତାଙ୍କ ବାପା ଏସବୁ ଚାହୁଁନଥିଲେ। ଏସବୁ ତାଙ୍କୁ ସମୟ ନଷ୍ଟ ପରି ଲାଗୁଥିଲା। ସେ ପ୍ରାୟତଃ କହୁଥିଲେ, "ପୁଅ, ଅଧିକ ପାଠ ପଢ଼ି କିଛି ଲାଭ ନାହିଁ। କଠିନ ପରିଶ୍ରମ କର, ଯାହାଦ୍ୱାରା ତୁମେ ଘର ଚଲେଇ ପାରିବ।" ସଞ୍ଜୟଙ୍କ ବାପା ପ୍ରାୟତଃ ରାଗରେ ଏହା କହୁଥିଲେ, କିନ୍ତୁ ସଞ୍ଜୟର ଚିନ୍ତାଧାରା ଏସବୁଠାରୁ ଭିନ୍ନ ଥିଲା। ସେ ଜାଣିଥିଲେ ଯେ ଶିକ୍ଷା ହେଉଛି ତାଙ୍କର ପ୍ରକୃତ ଅସ୍ତ୍ର, ଯାହା ସାହାଯ୍ୟରେ ସେ କେବଳ ତାଙ୍କ ଜୀବନ ନୁହେଁ, ବରଂ ତାଙ୍କ ସମଗ୍ର ପରିବାରର ଜୀବନକୁ ବଦଳାଇ ଦେଇପାରିବେ।
ଏହି କାରଣରୁ ଯେତେବେଳେ ତାଙ୍କ ବାପା ତାଙ୍କୁ ପାଠପଢ଼ା ଛାଡ଼ିବାକୁ କହୁଥିଲେ, ଘରେ ପ୍ରାୟତଃ ଝଗଡ଼ା ହେଉଥିଲା। ଏହିପରି ସମୟ ବିତି ଚାଲିଲା ଏବଂ ତାଙ୍କ ଘରର ପରିସ୍ଥିତି ଆହୁରି ଖରାପ ହୋଇଗଲା। ସଞ୍ଜୟର ମାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାକୁ ଲାଗିଲା ଏବଂ ଦାରିଦ୍ରତା ଯୋଗୁଁ ସେ ଉପଯୁକ୍ତ ଚିକିତ୍ସା ପାଇପାରୁନଥିଲେ। ଏହି ପରିସ୍ଥିତିରେ ସଞ୍ଜୟ ବହୁତ ଚିନ୍ତିତ ହୋଇଯାଉଥିଲା, କିନ୍ତୁ ତାଙ୍କ ବାପା ଏଥିପାଇଁ ଆଦୌ ଚିନ୍ତାରେ ନଥିଲେ। ଗୋଟେ ଦିନ ସତ୍ୟାନନ୍ଦ ଶର୍ମା ହଠାତ୍ ସଞ୍ଜୟକୁ କହିଲେ ଯେ ଏବେ ତୋର ବିବାହ କରିବାର ସମୟ ଆସିଛି, ବିବାହ କରିନେ। ଯେତେବେଳେ ଘରକୁ ବୋହୂ ଆସିବ, ସେ ତୋତେ ସାହାଯ୍ୟ କରିବ ଏବଂ ଘରର କାମ ମଧ୍ୟ କରିବ। ଏହା ଶୁଣି ସଞ୍ଜୟ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ବାପା, ମୁଁ ଏବେ ମାତ୍ର 20 ବର୍ଷ ବୟସର, ମୋତେ ପାଠ ପଢ଼ିବାକୁ ପଡ଼ିବ। ମୋର ନା କୌଣସି ଚାକିରି ଅଛି ନା ରହିବାକୁ କୌଣସି ସ୍ଥାନ। ଯଦି ମୁଁ ବିବାହ କରେ, ତେବେ ମୁଁ ମୋ ସ୍ତ୍ରୀକୁ କେମିତି ରଖିବି? ସେ ପ୍ରତିବାଦ କଲା, କିନ୍ତୁ ତା ବାପା ସେ ବିଷୟରେ ଚିନ୍ତିତ ନଥିଲେ। ସେ ତାଙ୍କର ଇଚ୍ଛାକୁ ସଞ୍ଜୟ ଉପରେ ଲଦିବାକୁ ଲାଗିଲେ। ସେ ତା ଉପରେ ବାହାଘର ପାଇଁ ଚାପ ପକାଇବା ଆରମ୍ଭ କଲେ। ତା ମାଙ୍କ ଅବସ୍ଥା ଖରାପ ହେଉଥିବାର ଦେଖି ସଞ୍ଜୟ ଅସହାୟ ହୋଇ ବିବାହ ପାଇଁ ହଁ କହିଦେଲା। କିଛି ଦିନ ପରେ ସଞ୍ଜୟ ରେଖା ସହିତ ବିବାହ କଲା। ରେଖା ମାତ୍ର 17 ବର୍ଷ ବୟସର ଥିଲା। ସେ ଖେଳିବା ଏବଂ ପାଠ ପଢ଼ିବା ପାଇଁ ଉପଯୁକ୍ତ ଥିଲା, କିନ୍ତୁ ପାରିବାରିକ ପରମ୍ପରା ଏବଂ ବାଧ୍ୟବାଧକତା ଯୋଗୁଁ ସେ ଏତେ କମ୍ ବୟସରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲା। ରେଖା ଜଣେ ନିରୀହ, ବୁଦ୍ଧିମତୀ ଏବଂ ଶାନ୍ତ ସ୍ୱଭାବର ଝିଅ ଥିଲା। ବାହାଘର ପରେ ସେ ତା ନୂତନ ଘରକୁ ନିଜର କଲା ଏବଂ ତାର ସମ୍ପୂର୍ଣ୍ଣ ଯତ୍ନ ନେବା ଆରମ୍ଭ କଲା। ସଞ୍ଜୟ ସବୁବେଳେ ତାକୁ ସମ୍ମାନ ଏବଂ ସ୍ନେହର ସହିତ ବ୍ୟବହାର କରୁଥିଲେ। ସେ ଜାଣିଥିଲେ ଯେ ରେଖା ଏବେ ବହୁତ ସାନ। ସେ ବୟସରେ ସାନ ଥିଲା ସତ, କିନ୍ତୁ ପରିସ୍ଥିତି ତାକୁ ସମୟ ପୂର୍ବରୁ ପରିପକ୍ୱ କରିଦେଇଥିଲା। କିନ୍ତୁ ସଞ୍ଜୟର ସବୁଠାରୁ ବଡ଼ ଭୟ ସତ ହୋଇଗଲା। ତା ବାପା ରେଖାକୁ ଘରର ଚାକରାଣୀ କରି ଦେଇଥିଲେ। ସେ ତାକୁ ସକାଳୁ ଶୀଘ୍ର ଉଠାଇ ଘରର ସମସ୍ତ କାମ କରାଉଥିଲେ। ରୋଷେଇ କରିବା ଏବଂ ତା ଅସୁସ୍ଥ ମାଙ୍କ ସେବା କରିବାକୁ ମଧ୍ୟ ବାଧ୍ୟ କରୁଥିଲେ। ଏତେ ବଡ଼ ଦାୟିତ୍ୱ 17 ବର୍ଷର ନିରୀହ ଝିଅ ଉପରେ ପଡ଼ିଥିଲା। ତା ବୟସ ଏବେ କଲେଜ ଯିବା ଏବଂ ପୁସ୍ତକରେ ହଜିଯିବାର ଥିଲା, କିନ୍ତୁ ଏବେ ତା ପୁରା ଦୁନିଆ କେବଳ ରୋଷେଇ, ବାସନକୁସନ ଏବଂ ଘର ସଫା କରିବା ପର୍ଯ୍ୟନ୍ତ ସୀମିତ ଥିଲା। ଏସବୁ ଦେଖି ସଞ୍ଜୟ ଭିତରେ ଭାଙ୍ଗି ପଡୁଥିଲା। ଏସବୁ ଭୁଲ, ଏହା ପାଠପଢ଼ାର ବୟସ। ସେ ନିଜକୁ ମନେ ମନେ ପଚାରୁଥିଲା ଯେ ମୁଁ କାହିଁକି ତାକୁ ଏହି ବନ୍ଧନରେ ବାନ୍ଧିଦେଲି। ଅନ୍ୟପକ୍ଷରେ ରେଖା କେବେ ହେଲେ ଅଭିଯୋଗ କରୁନଥିଲା। ସେ ପ୍ରତ୍ୟେକ କାମ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କରୁଥିଲା ଏବଂ ସବୁବେଳେ ସଞ୍ଜୟକୁ ଉତ୍ସାହିତ କରୁଥିଲା। ସଞ୍ଜୟ, ତୁମେ କେବଳ ତୁମର ପାଠପଢ଼ାରେ ଧ୍ୟାନ ଦିଅ। ପାଠପଢ଼ା ମୋ ଭାଗ୍ୟରେ ନଥିଲା, କିନ୍ତୁ ମୁଁ ଚାହେଁ ତୁମେ ତୁମର ସ୍ୱପ୍ନ ପୂରଣ କର। ଗୋଟିଏ ଦିନ ତୁମେ ନିଶ୍ଚିତ ଭାବରେ ଜଣେ ବଡ଼ ଅଫିସର ହେବ। ରେଖା ସଞ୍ଜୟର ସ୍ୱପ୍ନକୁ ନିଜର କରିଥିଲା। ସେ ନିଜେ କଷ୍ଟ ସହିବ, କିନ୍ତୁ ସଞ୍ଜୟକୁ କେବେ ନିରାଶ ହେବାକୁ ଦେବ ନାହିଁ। 17 ବର୍ଷୀୟ ରେଖାର ହାତ କେବେ ପୁସ୍ତକର ପୃଷ୍ଠା ଓଲଟାଇ ନଥିଲା, କିନ୍ତୁ ହଠାତ୍ ତାକୁ ଘରର ସବୁ କାମ କରିବାକୁ ପଡ଼ିଲା। ତାର ସାଙ୍ଗମାନେ ଏବେ ବି ପାଠ ପଢୁଥିଲେ, କିନ୍ତୁ ସେ ଜଣେ ଦାୟିତ୍ୱବାନ ବୋହୂ ହୋଇଯାଇଥିଲା। ପ୍ରତିଦିନ ସକାଳେ ଉଠିବା, ରୋଷେଇ ଘରକୁ ଦେଖିବା, ଚୁଲିରେ ରୋଷେଇ କରିବା, ବାସନ ମାଜିବା, ଘର ସଫା କରିବା ଏବଂ ତାର ଶାଶୁଘର ଲୋକଙ୍କ ସେବା କରିବା ତାର ନୀତିଦିନିଆ କାମ ହୋଇଯାଇଥିଲା। ଯେତେବେଳେ ତା ଆଖିରୁ ଲୁହ ଟୋପେ ଝରି ପଡୁଥିଲା, ସେ ତୁରନ୍ତ ତାକୁ ପୋଛି ଦେଉଥିଲା। ସେ ବୁଝିପାରିଥିଲା ଯେ ତାର ଦୁନିଆ ଏବେ ବଦଳି ଯାଇଛି। ଯେତେବେଳେ ସଞ୍ଜୟ ରେଖାକୁ ଦେଖୁଥିଲା, ତାର ହୃଦୟ ଯନ୍ତ୍ରଣାରେ ଭରି ଯାଉଥିଲା। ତାର ବୟସ ଏବେ ଖେଳିବା, ଡେଇଁବା, ସ୍ୱପ୍ନ ଦେଖିବା ଏବଂ ପାଠପଢ଼ା ପାଇଁ, କିନ୍ତୁ ଦେଖ ସେ କେତେ ବଡ଼ ହେଇଗଲାଣି। ଏତେ ଛୋଟ ବୟସରୁ ସେ ବଡ଼ ବଡ଼ ଦାୟିତ୍ୱରେ ବନ୍ଧା ହୋଇଗଲା। ଏସବୁ ଦେଖି ସଞ୍ଜୟ ନିଜ ଉପରେ ରାଗିଯାଏ ଯେ ମୋ ଯୋଗୁଁ ସେ ଏତେ ଅସୁବିଧାରେ ଅଛି। ତାର ମଧ୍ୟ ପାଠ ପଢ଼ି ତା ସ୍ୱପ୍ନକୁ ପୂରଣ କରିବାର ଅଧିକାର ଥିଲା। ତଥାପି ରେଖା କେବେ ବି ଅଭିଯୋଗ କରେ ନାହିଁ। ସେ ସବୁବେଳେ ହସି ହସି ସଞ୍ଜୟକୁ କୁହେ କି ତୁମେ ଚିନ୍ତା କର ନାହିଁ, କେବଳ ନିଜ ପାଠପଢ଼ାରେ ଧ୍ୟାନ ଦିଅ, ମୁଁ ସବୁ କାମ କରିଦେବି। ସଞ୍ଜୟ ସ୍ଥିର କରିଥିଲେ ଯେ ସେ ତାଙ୍କ ପାଠପଢ଼ା ଛାଡ଼ିବେ ନାହିଁ। ସେ ଦିନରାତି କଠିନ ପରିଶ୍ରମ କରିଲେ। ରେଖା ତାଙ୍କୁ ପାଠ ପଢ଼ିବାକୁ ପ୍ରେରଣା ଦିଏ। ମୁଁ ନିଜେ ପଢ଼ିପାରିଲି ନାହିଁ, କିନ୍ତୁ ଅତି କମରେ ତୁମେ ତୁମର ସ୍ୱପ୍ନ ପୂରଣ କର।
ତୁମେ ଏକ ବଡ଼ ଅଧିକାରୀ ହୁଅ। ଏବେଠୁ ଏହି ଘର ମୋର ଦାୟିତ୍ୱ। ତୁମେ କେବଳ ତୁମ ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ରେଖାର କଥା ସଞ୍ଜୟ ପାଇଁ ଉତ୍ସାହଜନକ ହୋଇଗଲା ଏବଂ ଶେଷରେ ସେ ଯୁକ୍ତ 3 ପରୀକ୍ଷାରେ ଟପର ହେଲା। କିନ୍ତୁ ତା ସଫଳତାର ଖବର ଘରେ ପହଞ୍ଚିବା ମାତ୍ରେ ତାଙ୍କ ବାପା ତା ପାଠପଢ଼ା ବନ୍ଦ କରିଦେଲେ ଏବଂ କହିଲେ ଯେ ଏବେ ତୁମର ପାଠପଢ଼ା ବହୁତ ହୋଇଗଲା, ଏବେ କିଛି କାମ କର। ତୁ ଆମ ପୁଅ, ତୋର ମା ଅସୁସ୍ଥ, ଘରର ଯତ୍ନ ନେବା ତୋର କର୍ତ୍ତବ୍ୟ। ସତ୍ୟାନନ୍ଦ ଶର୍ମା ରାଗରେ କହିଲେ। ସଞ୍ଜୟର ସ୍ୱପ୍ନ ଭାଙ୍ଗିବାକୁ ଲାଗିଲା। ସେ ଭାବିବାକୁ ଲାଗିଲା ଯେ ଆଗକୁ କ'ଣ ହେବ, ମୁଁ କେବେ ସୁଯୋଗ ପାଇପାରିବି କି ନାହିଁ। ସଞ୍ଜୟ ଦୁଃଖରେ ବସିଥିଲେ। ତାଙ୍କ ଆଖିରେ ନିରାଶା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ରେଖା ତାଙ୍କୁ ଏମିତି ଅବସ୍ଥାରେ ଆଗରୁ କେବେ ବି ଦେଖିନଥିଲା। ସେ ତାଙ୍କ ପାଖକୁ ଆସି କହିଲା, ଚିନ୍ତା କରନି, ତୁମେ କେବଳ ତୁମ ପରୀକ୍ଷା ପାଇଁ ପ୍ରସ୍ତୁତି କର। ତୁମକୁ ଜଣେ ବଡ଼ ଅଫିସର ହେବାକୁ ପଡ଼ିବ। ମୁଁ ତୁମ ପାଇଁ କିଛି ବି କରିବାକୁ ଚାହୁଁଛି। ସଞ୍ଜୟ ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଲା। କିନ୍ତୁ ରେଖା, ଏତେ ଟଙ୍କା କେଉଁଠାରୁ ଆସିବ? କୋଚିଂ ବହୁତ ମହଙ୍ଗା। ରେଖା ହସିଦେଇ ତା ଛୋଟ ବାକ୍ସରୁ ଅଳଙ୍କାରର ଏକ ଗଣ୍ଠିଲି ବାହାର କଲା। ସେ ତାକୁ ସଞ୍ଜୟର ସାମ୍ନାରେ ରଖିଦେଲା ଏବଂ କହିଲା, ମୋ ବାପା ମା ମୋତେ ଏହି ଗହଣା ଦେଇଛନ୍ତି। ଏହାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ଆକୁ ବିକିଦେଇ ତମେ ନିଜର ପାଠପଢ଼ା ଆରମ୍ଭ କର। ସଞ୍ଜୟ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଏହା ତୁମର ଗହଣା, ମୁଁ ଆକୁ କେମିତି ବିକ୍ରି କରିପାରିବି? ତାପରେ ରେଖା କହିଲା, ଗହଣା ହେଉଛି ଯେକୌଣସି ମହିଳାଙ୍କର ସବୁଠାରୁ ବଡ଼ ପୁଞ୍ଜି। କିନ୍ତୁ ଏହାର ପ୍ରକୃତ ବ୍ୟବହାର ସେତେବେଳେ ହୋଇଥାଏ ଯେତେବେଳେ ବିପଦ ସମୟରେ ସେ ଗହଣା କାମରେ ଆସିଥାଏ। ଆଉ ମୋର ସବୁଠାରୁ ବଡ଼ ଗହଣା ତୁମର ସଫଳତା ହେବ, ଯେତେବେଳେ ତୁମେ ଏକ ବଡ଼ ଅଧିକାରୀ ହେଇଯିବ। ସେ ହିଁ ହେବ ମୋର ପ୍ରକୃତ ସମ୍ପତ୍ତି। ଏହା ଥିଲା ସଞ୍ଜୟ ପାଇଁ ରେଖାର ସବୁଠାରୁ ବଡ଼ ବଳିଦାନ। ତାଙ୍କ ଆଖିରେ ଲୁହ ଆସିଗଲା। ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ବୁଝିବାର ଏବଂ ସମର୍ପଣଧାରୀ ସ୍ତ୍ରୀ ପାଇବି। ସେ ରେଖାର ହାତ ଧରି କହିଲା, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ମୁଁ ନିଶ୍ଚିତ ଭାବରେ ଜଣେ ବଡ଼ ଅଫିସର ହେବି ଏବଂ ତୁମର ବଳିଦାନକୁ କେବେ ବ୍ୟର୍ଥ ଯିବାକୁ ଦେବି ନାହିଁ। ସଞ୍ଜୟ ଏବଂ ରେଖା ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ସମ୍ପର୍କକୁ ଆହୁରି ମଜବୁତ କରୁଥିଲା। ସଞ୍ଜୟ ଏବେ ନିଶ୍ଚିତ ହୋଇଗଲା ଯେ ରେଖା କେବଳ ତାଙ୍କ ସ୍ତ୍ରୀ ନଥିଲା, ବରଂ ତାଙ୍କର ସବୁଠାରୁ ବଡ଼ ଶକ୍ତି ଥିଲା। ଗୋଟେ ଦିନ ସଞ୍ଜୟ ରେଖାକୁ କହିଲା କି ଯଦି ତାକୁ ଜଣେ ବଡ଼ ଅଧିକାରୀ ହେବାକୁ ପଡ଼ିବ, ତାହେଲେ ମୋତେ ଦିଲ୍ଲୀ ଯାଇ ପାଠ ପଢ଼ିବାକୁ ପଡ଼ିବ। ଏହି ଯାତ୍ରା ପାଇଁ ଅତି କମରେ 3 ବର୍ଷ ଲାଗିବ। ମୋତେ ସେଠି ରହି କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଘରର ଯତ୍ନ କିଏ ନେବ? ରେଖା ହସିଦେଇ ସ୍ନେହରେ କହିଲା, ତୁମେ ସେ ବିଷୟରେ ବିଲକୁଲ ଚିନ୍ତା କର ନାହିଁ। ଘରର ଦାୟିତ୍ୱ ମୋର। ତୁମେ କେବଳ ତୁମର ସ୍ୱପ୍ନ ଉପରେ ଧ୍ୟାନ ଦିଅ। ମୁଁ ସବୁକିଛିର ଯତ୍ନ ନେବି। ସଞ୍ଜୟ ବିଶ୍ୱାସ କରିପାରିଲା ନାହିଁ ଯେ ଏତେ କମ୍ ବୟସରେ ତାଙ୍କ ସ୍ତ୍ରୀ ଏତେ ବୁଦ୍ଧିମତୀ ଏବଂ ସମର୍ପିତ। କିନ୍ତୁ ସେ ଏହା ମଧ୍ୟ ଜାଣିଥିଲେ କି ତାଙ୍କ ବାପା ତାଙ୍କୁ ଏତେ ସହଜରେ ପାଠପଢ଼ା ପାଇଁ ଛାଡ଼ିବେ ନାହିଁ। ସଞ୍ଜୟ ତାଙ୍କ ବାପା ସତ୍ୟାନନ୍ଦ ଶର୍ମାଙ୍କ ସହ କଥା ହେଲେ। ଆଶା ଅନୁଯାୟୀ ସେ ସ୍ପଷ୍ଟ ଭାବରେ ମନା କରିଦେଲେ। କହିଲେ ଯେ ଆଉ ପାଠପଢ଼ାର କୌଣସି ଦରକାର ନାହିଁ, ଏଥର କାମ କରି ଘର ସମ୍ଭାଳ। ସେ କଠୋର ସ୍ୱରରେ କହିଲେ। କିନ୍ତୁ ଏବେ ଆଉ ସଞ୍ଜୟ ପଛକୁ ହଟିଲା ନାହିଁ। ରେଖା ମଧ୍ୟ ସଞ୍ଜୟ ସହିତ ଦୃଢ଼ ଭାବରେ ଠିଆ ହେଲା। ବାପା, ଏହା କେବଳ ମୋର ଲଢ଼େଇ ନୁହଁ, ବରଂ ଆମ ସମଗ୍ର ପରିବାରର ଲଢ଼େଇ। ଯଦି ମୁଁ ଜଣେ ବଡ଼ ଅଫିସର ହୁଏ, ତେବେ ଆମ ଜୀବନ ବଦଳିଯିବ। ବହୁତ ବୁଝାଇବା ପରେ ଶେଷରେ ସତ୍ୟାନନ୍ଦ ଶର୍ମା ଅନୁମତି ଦେଲେ। ସଞ୍ଜୟର ଦିଲ୍ଲୀ ଯିବାର ସ୍ୱପ୍ନ ପୂରଣ ହେଲା। ଯେଉଁଦିନ ସଞ୍ଜୟ ଦିଲ୍ଲୀ ଯିବାକୁ ବାହାରୁଥିଲା, ସେଦିନ ରେଖା ଜାଣିପାରିଲା ଯେ ସେ ମା ହେବାକୁ ଯାଉଛି। କିନ୍ତୁ ସେ ଏହି ଖବର ସଞ୍ଜୟକୁ ଦେଇନଥିଲା, କାରଣ ଯଦି ମୁଁ ତାଙ୍କୁ ଏହି କଥା କହିଦିଏ, ତାହେଲେ ସେ ମୋତେ ଏହି ଅବସ୍ଥାରେ ଛାଡ଼ି କେବେ ବି ଦିଲ୍ଲୀ ଯିବେ ନାହିଁ। ସେ ମୋର ଯତ୍ନ ନେବା ପାଇଁ ଏଇଠି ରହିବେ, ଆଉ ତାଙ୍କ ସ୍ୱପ୍ନ ଅଧାରେ ରହିଯିବ। ସେ ମନେ ମନେ ନିଷ୍ପତ୍ତି ନେଇଥିଲା ଯେ ସେ ଠିକ୍ ସମୟ ଆସିଲେ ନିଜେ ସଞ୍ଜୟଙ୍କୁ ଏହି ବିଷୟରେ ଜଣାଇବ। ସଞ୍ଜୟ ଦିଲ୍ଲୀ ପହଞ୍ଚି ଗୋଟେ କୋଚିଂ ସେଣ୍ଟରରେ ଯୋଗଦେଲା ଏବଂ ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲା। ସେହି ସମୟରେ ରେଖା ଘରର ସମ୍ପୂର୍ଣ୍ଣ ଦାୟିତ୍ୱରେ ବ୍ୟସ୍ତ ହୋଇଗଲା। ତା ଶ୍ୱଶୁର ଜଣେ ଶ୍ରମିକ ଥିଲେ ଏବଂ ସେ ଯାହା ରୋଜଗାର କରୁଥିଲେ, ସେଥିରୁ ଘର ଖର୍ଚ୍ଚ ପାଇଁ କିଛି ଟଙ୍କା ଦେଉଥିଲେ ଏବଂ ଆଉ କିଛି ତାଙ୍କ ବଦ ଖର୍ଚ୍ଚ ପାଇଁ ରଖୁଥିଲେ। ରେଖା ସମ୍ପୂର୍ଣ୍ଣ ଘରର ଦାୟିତ୍ୱ ନିଜେ ନେଉଥିଲା। ସେ ତା ଶାଶୁ ଏବଂ ଶ୍ୱଶୁରଙ୍କ ସେବା କରିବା ସହିତ ଘରର ସମସ୍ତ କାମ ମଧ୍ୟ କରୁଥିଲା ଏବଂ ପ୍ରତି ମାସରେ ସଞ୍ଜୟକୁ ଫୋନ୍ କରି ତାଙ୍କୁ ପ୍ରେରଣା ଦେଉଥିଲା କି ତମେ କେବଳ କଠିନ ପରିଶ୍ରମ କର, ଗୋଟିଏ ଦିନ ତୁମେ ନିଶ୍ଚିତ ଭାବରେ ସଫଳ ହେବ। ଯେତେବେଳେ ସଞ୍ଜୟ ଫୋନ୍ କରୁଥିଲେ, ରେଖା ସବୁବେଳେ ହସି ହସି କଥା ହେଉଥିଲା, କିନ୍ତୁ କେବେ ବି ତାଙ୍କୁ ଅନୁଭବ କରିବାକୁ ଦେଉନଥିଲା ଯେ ସେ ନିଜେ କେତେ ଅସୁବିଧା ଦେଇ ଗତି କରୁଛି। ଧୀରେ ଧୀରେ 6 ମାସ ବିତିଗଲା ଏବଂ ସଞ୍ଜୟ ତାଙ୍କର ପ୍ରଥମ ୟୁପିଏସ୍ସି ପରୀକ୍ଷା ଦେବାକୁ ଯାଉଥିଲେ। ସେ ଦିନରାତି କଠିନ ପରିଶ୍ରମ କରୁଥିଲେ ଏବଂ ତାଙ୍କର ମନୋବଳ ବହୁତ ଉଚ୍ଚରେ ଥିଲା। ଏପଟେ ରେଖାର ଗର୍ଭଧାରଣ ଏବେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏବେ ତାର ମା କହିଲେ, ମାରେ, ସଞ୍ଜୟକୁ ଏବେ ଏହି କଥା ଜଣାଅ, ଯଦି ସେ ପରେ ଜାଣିବ ତାହେଲେ ରାଗିଯିବ। ରେଖା କିଛି ସମୟ ପାଇଁ ଚିନ୍ତା କଲା ଏବଂ କହିଲା, ମୁଁ ନିଜେ ତାଙ୍କୁ ଏହି ଖୁସି ଖବର ଦେବି, କିନ୍ତୁ ଯେତେବେଳେ ସେ ତାଙ୍କର ପ୍ରଥମ ପରୀକ୍ଷା ପାସ୍ କରିବେ। ମୁଁ ଏବେ ତାଙ୍କୁ ହଇରାଣ କରିପାରିବି ନାହିଁ। ସଞ୍ଜୟ ତା ପରୀକ୍ଷା ପାଇଁ ସମସ୍ତ ପ୍ରକାରର କଠିନ ପରିଶ୍ରମ କରୁଥିଲା, କିନ୍ତୁ ତା ଜୀବନରେ ଏବେ ଆଉ ଏକ ନୂଆ ମୋଡ଼ ଆସିବାକୁ ଯାଉଥିଲା, ଯାହା ସେ କେବେ କଳ୍ପନା ମଧ୍ୟ କରିନଥିଲା। ସଞ୍ଜୟ ନିଜ ଜୀବନର ସବୁଠାରୁ ବଡ଼ ପରୀକ୍ଷା ପାସ୍ କରିବାକୁ ଯାଉଥିଲା ଏବଂ ସେ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ମଧ୍ୟ କରିଥିଲା। ଶେଷରେ ସେ ୟୁପିଏସ୍ସିର ପ୍ରଥମ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲା। କିନ୍ତୁ ଏହା କେବଳ ପ୍ରଥମ ପାହାଚ ଥିଲା। ପ୍ରକୃତ ଚ୍ୟାଲେଞ୍ଜ ଥିଲା ମୁଖ୍ୟ ପରୀକ୍ଷା, ଯାହା ଆହୁରି କଷ୍ଟକର ହେବାକୁ ଯାଉଥିଲା। ଏବେ ପଛକୁ ହଟିବାର ଆଉ କୌଣସି ଉପାୟ ନଥିଲା। ସଞ୍ଜୟ ନିଜେ ନିଜକୁ ପ୍ରତିଜ୍ଞା କରିଥିଲା, ଆଉ ସେଥିପାଇଁ ସେ ଦିନରାତି କଠିନ ପରିଶ୍ରମ କରୁଥିଲା। ସେ ତା ପାଠପଢ଼ାରେ ସବୁବେଳେ ମଜି ରହୁଥିଲା। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ସେ ରେଖା କଥା ମନେ ପକାଉଥିଲା କି ତୁମେ ଜଣେ ବଡ଼ ଅଫିସର ହେବ, ମୋର ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଅନ୍ୟପକ୍ଷରେ ସଞ୍ଜୟ ପ୍ରଥମ ପରୀକ୍ଷାରେ ପାସ୍ କରିଥିବାରୁ ରେଖା ବହୁତ ଖୁସି ଥିଲା। ସେ ଭାବୁଥିଲା କି ଏବେ ସେ ସଞ୍ଜୟକୁ ତାର ସବୁଠାରୁ ବଡ଼ ଖୁସି ବିଷୟରେ କହିବା ଉଚିତ। ସେ ମା ହେବାକୁ ଯାଉଥିଲା ଏବଂ ସେ ଆଉ ଡେରି କରିପାରିବ ନାହିଁ। ଏବେ ତାକୁ ସଞ୍ଜୟକୁ କହିବାକୁ ହିଁ ପଡ଼ିବ। ଯେତେବେଳେ ସେ ତା ଶାଶୁ ଏବଂ ଶ୍ୱଶୁରଙ୍କୁ ଏହି ବିଷୟରେ କହିଲା, ସେମାନେ କହିଲେ, ତୁ ତାକୁ ଫୋନରେ କହ, ଏହି ଅବସ୍ଥାରେ ତୁ ଏତେ ଦୂର ଦିଲ୍ଲୀ କେମିତି ଯିବୁ? କିନ୍ତୁ ରେଖା ହସିଦେଇ କହିଲା, ନା ବାପା, ମୁଁ ନିଜେ ସଞ୍ଜୟକୁ ଏହି ଖବର ଦେବି। ମୁଁ ଚାହୁଁଛି ଯେ ଯେତେବେଳେ ସେ ଏହା ଶୁଣିବେ, ତାଙ୍କ ଆଖିରେ ଆନନ୍ଦର ଲୁହ ରହିବ। ସେ ତା ଜିଦ୍ ସହିତ ସମସ୍ତଙ୍କୁ ବୁଝାଇଲା। ରେଖା ଟ୍ରେନରେ ବସି ଦିଲ୍ଲୀ ଚାଲିଗଲା। ସାରା ରାସ୍ତାରେ ସେ ସଞ୍ଜୟର ମୁହଁ କଳ୍ପନା କରୁଥିଲା। ଯେତେବେଳେ ସେ ଶୁଣିବେ କି ସେ ବାପା ହେବାକୁ ଯାଉଛନ୍ତି, ସେ କେତେ ଖୁସି ହେବେ। ପରଦିନ ସକାଳ ହେବା ମାତ୍ରେ ଯେତେବେଳେ ସଞ୍ଜୟ ନିଦରୁ ଉଠିଲା, କେହି ଜଣେ ତାଙ୍କ କବାଟ ବାଡ଼େଇଲେ। ସେ ଦ୍ୱାର ଖୋଲିଲା ବେଳକୁ ତାଙ୍କ ସାମ୍ନାରେ ଯିଏ ଅଛି ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ରେଖା ସେଠାରେ ଠିଆ ହୋଇଥିଲା। ରେଖା ଖୁସିରେ ଚିତ୍କାର କରି ତାଙ୍କୁ କୁଣ୍ଢେଇ ପକାଇଲା। ସେମାନଙ୍କ ଦୁଇ ଆଖିରୁ ଲୁହ ବହିବାକୁ ଲାଗିଲା। ତୁମେ ଏଠି ହଠାତ୍? ସବୁକିଛି ଠିକ୍ ଅଛି ତ? ସଞ୍ଜୟ ପଚାରିଲା। ରେଖା ହସିଲା। ତା ଆଖିରେ ଟିକିଏ ଦୁଷ୍ଟାମି ଥିଲା। ମୁଁ ତୁମକୁ ଏକ ବହୁତ ବଡ଼ ଖୁସି ଖବର ଦେବାକୁ ଆସିଛି। ସଞ୍ଜୟ ଟିକେ ନର୍ଭସ୍ ହୋଇଗଲା। ତାପରେ ରେଖା ତା ପେଟ ଉପରେ ହାତ ରଖି ଧୀରେ ଧୀରେ କହିଲା, ତୁମେ ବାପା ହେବାକୁ ଯାଉଛ। ସଞ୍ଜୟ କିଛି ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ନୀରବ ରହିଲା। ସେ ବିଶ୍ୱାସ କରିପାରିଲା ନାହିଁ ଯେ ସେ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛି। ତାଙ୍କ ଆଖିରୁ ଖୁସିର ଲୁହ ଝରିଗଲା। ରେଖା, ଏହା କେବେ ଘଟିଥିଲା? ରେଖା ହସିଦେଇ କହିଲା, ଯେଉଁଦିନ ତୁମେ ଦିଲ୍ଲୀ ଚାଲି ଯାଉଥିଲ, ମୁଁ ସେହିଦିନ ଏହି ଖବର ପାଇଥିଲି। କିନ୍ତୁ ଯଦି ମୁଁ ତୁମକୁ ସେତେବେଳେ କହିଥାନ୍ତି, ତେବେ ତୁମେ ଏଠାକୁ ଆସିନଥାନ୍ତ। ସଞ୍ଜୟ ଏବେ ଅଧିକ ଭାବପ୍ରବଣ ହୋଇଗଲେ। ତୁମେ ଏତେ ବଡ଼ ବଳିଦାନ ଦେଇ ମୋତେ କହିନଥିଲ? ରେଖା ସ୍ନେହରେ କହିଲା, ଯଦି ମୁଁ ତୁମକୁ ଅଟକାଇଥାନ୍ତି, ତାହେଲେ ତମର ସ୍ୱପ୍ନ ଅଧୁରା ରହିଯାଇଥାନ୍ତା। ମୁଁ ତମକୁ ଜଣେ ବଡ଼ ଅଫିସର ହେବାର ଦେଖିବାକୁ ଚାହେଁ। ମୁଁ କେବଳ ଏଥିପାଇଁ ଅପେକ୍ଷା କରିଛି। ସଞ୍ଜୟକୁ ଲାଗିଲା ଯେମିତି ତାର ଜୀବନ ଆଜି ପୂର୍ଣ୍ଣ ହୋଇଛି। ମୁଁ ଆଜି ବହି ବନ୍ଦ କରିଦେଲି। ଆଜି କେବଳ ତୁମେ ଆଉ ମୁଁ, ସେ ରେଖାକୁ କହିଲେ। ସେ ରେଖାକୁ ଦିଲ୍ଲୀ ବୁଲାଇଲେ, ମନ୍ଦିରରେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଏବଂ ବହୁତ କଥା ହେଲେ। ସଞ୍ଜୟ ବାରମ୍ବାର ତାଙ୍କର ଆଗାମୀ ସନ୍ତାନକୁ କଳ୍ପନା କରୁଥିଲେ ଏବଂ ରେଖାକୁ ପଚାରିଲେ, ତୁମେ କ'ଣ ଭାବୁଛ, ଆମର ପୁଅ ହେବ କି ଝିଅ? ରେଖା ହସିଦେଇ କହିଲା, ଯାହା ହେବ ଏହା ନିଶ୍ଚିତ ଭାବରେ ତୁମର କଠିନ ପରିଶ୍ରମ ଏବଂ ମୋର ପ୍ରେମକୁ ପ୍ରତିଫଳିତ କରିବ। ସଞ୍ଜୟ ତାକୁ ଟ୍ରେନରେ ବସାଇବାକୁ ଆସି କହିଲେ, ରେଖା, ଏବେ ମୁଁ ଅଧିକ ପରିଶ୍ରମ କରିବି। ମୁଁ ତୁମର ବଳିଦାନକୁ ବ୍ୟର୍ଥରେ ଯିବାକୁ ଦେବି ନାହିଁ। ମୋର ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ପରବର୍ତ୍ତୀ ସମୟରେ ମୁଁ ତୁମକୁ ଜଣେ ବଡ଼ ଅଧିକାରୀ ଭାବରେ ଦେଖା କରିବାକୁ ଆସିବି। ଟ୍ରେନ୍ ଧୀରେ ଧୀରେ ଦୂରକୁ ଚାଲି ଯାଉଥିଲା ଏବଂ ସଞ୍ଜୟ ତାକୁ ଚାହିଁ ରହିଲା, ଯେ ପର୍ଯ୍ୟନ୍ତ ସେ ତାଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲା। ରେଖା ଚାଲିଯିବା ପରେ ସଞ୍ଜୟ ନିଜ ପାଠପଢ଼ାରେ ବ୍ୟସ୍ତ ହୋଇଗଲା। ସେପଟେ ସଞ୍ଜୟ ରେଖା ଘରେ ପହଞ୍ଚିଛନ୍ତି କି ନାହିଁ ପଚାରିବା ପାଇଁ ଅନେକ ଥର ଫୋନ୍ କଲେ, କିନ୍ତୁ ସେ କୌଣସି ଉତ୍ତର ପାଇଲେ ନାହିଁ। ସେ ଭାବିଲେ କି ହୁଏତ ସେ ମୋତେ କହିବାକୁ ଭୁଲି ଯାଇଛନ୍ତି କିମ୍ବା ହୁଏତ ରେଖା କୌଣସି କାମରେ ବ୍ୟସ୍ତ ରହିଥିବ। କିନ୍ତୁ ସମୟ ବିତିବା ସହିତ ତାଙ୍କର ଅସ୍ଥିରତା ଆହୁରି ବୃଦ୍ଧି ପାଇଲା। 7-8 ଘଣ୍ଟା ବିତିଗଲା, କିନ୍ତୁ ରେଖାଠାରୁ କୌଣସି ଖବର ଆସିଲା ନାହିଁ। ତାପରେ ହଠାତ୍ ଏକ ଭୟଙ୍କର ଖବର ଆସିଲା। ଏମିତି ଖବର ଆସିଲା ଯାହା ତାଙ୍କ ଦୁନିଆକୁ ଥରାଇ ଦେଲା। ଟିଭିରେ ଏକ ଖବର ଚାଲିଥିଲା ଯେ ଦିଲ୍ଲୀରୁ ଉତ୍ତରପ୍ରଦେଶ ଯାଉଥିବା ଏକ ଟ୍ରେନ୍ ନଦୀରେ ଖସି ପଡ଼ିଛି। ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ସଞ୍ଜୟର ହାତରୁ ଫୋନ୍ ଖସି ପଡ଼ିଲା। ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ନା, ଏହା ସମ୍ଭବ ହୋଇପାରିବ ନାହିଁ। ସେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ରେଖା ବିଷୟରେ ପଚାରିଲେ। କିଛି ସମୟ ପରେ ତାଙ୍କୁ ଯେଉଁ ଉତ୍ତର ମିଳିଥିଲା, ତାହା ତାଙ୍କ ଦୁନିଆକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। ତୁମ ସ୍ତ୍ରୀ ସେହି ଟ୍ରେନରେ ଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ସଞ୍ଜୟର ପାଦତଳୁ ମାଟି ଖସିଗଲା। ନା ରେଖା, ତମେ ଏମିତି କରିପାରିବ ନାହିଁ। ସେ ମୋତେ ଛାଡ଼ି ଯାଇପାରିବ ନାହିଁ। ସଞ୍ଜୟ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚିଗଲା। ଚାରିପାଖରେ କେବଳ ଲୁହ, ଚିତ୍କାର, ଶୋକ ଏବଂ ଭଙ୍ଗା ଟ୍ରେନ୍ର ଭଗ୍ନାବଶେଷ ବ୍ୟତୀତ ଆଉ କିଛି ନଥିଲା। ଲୋକମାନେ ସେମାନଙ୍କ ପ୍ରିୟଜନଙ୍କୁ ଖୋଜୁଥିଲେ, କିନ୍ତୁ କୌଣସି ଉତ୍ତର ନଥିଲା। ପ୍ରଶାସନ କହିଲା, ଯଦି ତୁମେ ତୁମର ସ୍ତ୍ରୀକୁ ନ ପାଇବ, ତେବେ ତୁମେ ଶବଗୃହକୁ ଯାଇ ଯାଞ୍ଚ କରିବା ଉଚିତ। ଏହା ଶୁଣି ସଞ୍ଜୟର ଶରୀରରେ ଏକ ଝିମଝିମ ଅନୁଭବ ହେଲା। ନା, ମୁଁ ସେଠାକୁ ଯିବି ନାହିଁ। ରେଖା ମରିନାହିଁ। ସେ ନିଶ୍ଚୟ କୌଣସି ସ୍ଥାନରେ ଥିବ। ମୁଁ ତାକୁ ଖୋଜିବି। ସେ ଅନେକ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ହସ୍ପିଟାଲ, ପ୍ରତ୍ୟେକ ରିଲିଫ କ୍ୟାମ୍ପରେ ରେଖାକୁ ଖୋଜିଥିଲେ, କିନ୍ତୁ କୌଣସି ସୁରାଗ ପାଇଲେ ନାହିଁ। ଲୋକମାନେ କହୁଥିଲେ ଯେ ଅନେକ ମୃତଦେହ ଭାସି ଯାଇଛି। ହୁଏତ ତୁମର ସ୍ତ୍ରୀ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ଏବେ ତାଙ୍କୁ ଭୁଲି ଯାଆନ୍ତୁ। କିନ୍ତୁ ସଞ୍ଜୟ ଏଥିରେ ରାଜି ହୋଇପାରିଲା ନାହିଁ। 2 ମାସ ବିତିଗଲା, କିନ୍ତୁ ରେଖାର କୌଣସି ଚିହ୍ନ ନଥିଲା। ସଞ୍ଜୟ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ସେ ପ୍ରତିଦିନ ସେମାନଙ୍କ ବିଷୟରେ ଭାବୁଥିଲା। ସେ ତା ସ୍ମୃତିରେ ହଜିଯାଉଥିଲା। ସେ ଘରେ ତା ଫଟୋ ଦେଖୁଥିଲା ଏବଂ ଘଣ୍ଟା ଘଣ୍ଟା ଧରି କାନ୍ଦୁଥିଲା। କିନ୍ତୁ ଏବେ ତାଙ୍କର କେବଳ ଗୋଟିଏ ଆଶା ଥିଲା, ତାଙ୍କ ସ୍ୱପ୍ନ। ରେଖା ସବୁବେଳେ ଚାହୁଁଥିଲା କି ମୁଁ ଜଣେ ସଫଳ ବ୍ୟକ୍ତିତ୍ୱ ହୁଏ। ଯଦି ମୁଁ ହାର ମାନିଯାଏ, ତେବେ ମୁଁ ତାଙ୍କ ଇଚ୍ଛାକୁ ଅପମାନିତ କରିବି। ଏହା ଭାବି ସେ ପୁଣି ପାଠପଢ଼ା ଆରମ୍ଭ କଲେ। ଏବେ ୟୁପିଏସ୍ସିର ମୁଖ୍ୟ ପରୀକ୍ଷାର ସମୟ, କିନ୍ତୁ ସଞ୍ଜୟ ଭିତରୁ ଭାଙ୍ଗି ପଡ଼ିଥିଲା। ତଥାପି ପାଠ ପଢ଼ିବାକୁ ଚେଷ୍ଟା କଲା, କିନ୍ତୁ ପ୍ରତ୍ୟେକ ପୃଷ୍ଠାରେ ସେ ରେଖାର ସ୍ମୃତି ଦେଖୁଥିଲା। କିନ୍ତୁ ତାପରେ ସେ ତାଙ୍କ ମାଆଙ୍କ କଥା ମନେ ପକାଇଲା କି ରେଖା ତୁମ ଅଧିକାରୀ ହେବା ପାଇଁ ତାର ସର୍ବସ୍ୱ ତ୍ୟାଗ କରିଥିଲା। ଯଦି ତୁମେ ସାହସ ହରାଉଛ, ତେବେ ତାର କଠିନ ପରିଶ୍ରମ ମଧ୍ୟ ବ୍ୟର୍ଥ ହୋଇଯିବ। ଏହା ଶୁଣି ସଞ୍ଜୟ ନିଜକୁ ନିୟନ୍ତ୍ରଣ କଲେ। ସେ ଆଖି ବନ୍ଦ କରି ନିଜକୁ କହିଲା, ରେଖା, ମୁଁ ତୁମ ପାଇଁ ଲଢ଼ିବି। ମୁଁ ତୁମର ସ୍ୱପ୍ନକୁ ସାକାର କରିବି। ସଞ୍ଜୟ ତାଙ୍କର ସମସ୍ତ ଧ୍ୟାନ ପରୀକ୍ଷା ଉପରେ କେନ୍ଦ୍ରିତ କଲେ। ଯେତେବେଳେ ଫଳାଫଳ ଆସିଲା, ସେତେବେଳେ ତାଙ୍କ ଆଖିରୁ ଲୁହ ବୋହି ଚାଲିଥିଲା। ସେ ସର୍ବୋତ୍ତମ ନମ୍ବର ପାଇ ପରୀକ୍ଷାରେ ପାସ୍ କରିଥିଲେ, କିନ୍ତୁ ସେ ଖୁସି ନଥିଲେ। ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଥିଲା, କିନ୍ତୁ ତାଙ୍କ ସ୍ୱପ୍ନର ରାଣୀ ତାଙ୍କ ସହିତ ନଥିଲା। ସେ ତାଙ୍କ ମାଆଙ୍କୁ କହିଲେ କି ଯଦି ରେଖା ଆଜି ଥାନ୍ତେ, ତେବେ ସେ ମୋ ଅପେକ୍ଷା ଅଧିକ ଖୁସି ହେଇଥାନ୍ତେ। ତାଙ୍କ ମା କହିଲେ, ପୁଅ, ରେଖା ଯେଉଁଠାରେ ବି ଥିବ, ସେ ତୁମ ପାଇଁ ଗର୍ବିତ ହେବ। ଏବେ ତୁମର ପରବର୍ତ୍ତୀ ପଦକ୍ଷେପ ହେଉଛି ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲ ଏବଂ ତୁମର ସ୍ୱପ୍ନକୁ ପୂରଣ କର। ସଞ୍ଜୟ ନିଜକୁ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ରେଖାଙ୍କ ପାଇଁ ଆଇପିଏସ୍ ହେବି ଏବଂ ତାଙ୍କୁ ଖୋଜି ନ ପାଇବା ପର୍ଯ୍ୟନ୍ତ ହାର ମାନିବି ନାହିଁ। ସ୍ୱପ୍ନର ଉଚ୍ଚତା ଏବଂ ଭାଗ୍ୟର ପରୀକ୍ଷା। ସଞ୍ଜୟର କଠିନ ପରିଶ୍ରମ ଫଳପ୍ରଦ ହୋଇଥିଲା। ସେ ୟୁପିଏସ୍ସିର ସାକ୍ଷାତକାରରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ। କିଛି ଦିନ ପରେ ଯେତେବେଳେ ଫଳାଫଳ ଆସିଲା, ତାଙ୍କ ନାମ ପାସ୍ କରିଥିବା ପ୍ରାର୍ଥୀଙ୍କ ତାଲିକାରେ ଶୀର୍ଷରେ ଥିଲା। ସଞ୍ଜୟଙ୍କୁ ଚାରିଆଡ଼ୁ ଅଭିନନ୍ଦନର ସୁଅ ଛୁଟୁଥିଲା। ଏବେ ତୁମେ ଆଇପିଏସ୍ ହୋଇଗଲ। ଏହି ଖବର ଶୁଣି ତାଙ୍କ ମାଙ୍କ ଆଖିରୁ ଲୁହ ଝରି ଆସିଲା। ସେ ବିଶ୍ୱାସ କରିପାରିଲେ ନାହିଁ କି ତାଙ୍କ ବାପା ଯାହାକୁ ମଜୁରିଆ କରିବାକୁ ଚାହୁଁଥିଲେ, ସେହି ପୁଅ ଏବେ ୟୁନିଫର୍ମ ପିନ୍ଧି ସମଗ୍ର ଜିଲ୍ଲାର ସୁରକ୍ଷା ଦାୟିତ୍ୱ ନେବ। ଆଇପିଏସ୍ ହେବାର ଆନନ୍ଦ ଏବଂ ଅତୃପ୍ତ ଯନ୍ତ୍ରଣା। ସଞ୍ଜୟଙ୍କୁ ଉତ୍ତରପ୍ରଦେଶର ଏକ ବଡ଼ ଜିଲ୍ଲା ଅମୃତନଗରରେ ପ୍ରଥମ ପୋଷ୍ଟିଂ ମିଳିଥିଲା। ତାଙ୍କୁ ଏକ ସରକାରୀ ବଙ୍ଗଳା, ଏକ ସରକାରୀ ଗାଡ଼ି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ତାଙ୍କ ଅଣ୍ଡରରେ ଦିଆଯାଇଥିଲା। କିନ୍ତୁ ଏହି ଖୁସି ମଧ୍ୟରେ ଏକ ଯନ୍ତ୍ରଣା ମଧ୍ୟ ଥିଲା। ସେ ତାଙ୍କ ଅଫିସରେ ରେଖାର ଏକ ବଡ଼ ଫଟୋ ରଖିଥିଲେ। ପ୍ରତିଦିନ ସକାଳେ ସେ ତାକୁ ଦେଖୁଥିଲେ। ସେ ନିଜକୁ କହୁଥିଲେ, ଆଜି ମୁଁ ଯାହା ବି ଅଛି କେବଳ ତୁମ ପାଇଁ। କିନ୍ତୁ ଏହି ଖୁସି ଅପୂର୍ଣ୍ଣ, କାରଣ ତୁମେ ମୋ ସହିତ ନାହଁ। ଆଇପିଏସ୍ ହେବା ପରେ ସଞ୍ଜୟଙ୍କ ନାଁ ସମଗ୍ର ଜିଲ୍ଲାରେ ଗୁଞ୍ଜରିତ ହେବା ଆରମ୍ଭ କଲା। ସେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ନିଲମ୍ବିତ କରୁଥିଲେ, ଗୁଣ୍ଡାମାନଙ୍କୁ ଜେଲ୍ ପଠାଉଥିଲେ ଏବଂ ବେଆଇନ କାର୍ଯ୍ୟକଳାପ ବନ୍ଦ କରୁଥିଲେ। ଅମୃତନଗରର ଲୋକମାନେ ତାଙ୍କୁ ଜଣେ ଆଦର୍ଶ ପୋଲିସ ଅଧିକାରୀ ବୋଲି ଭାବିବା ଆରମ୍ଭ କଲେ। କିନ୍ତୁ ଭାଗ୍ୟ ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରଖିଥିଲା। ଗୋଟିଏ ଦିନ ଉପରୁ ନିର୍ଦ୍ଦେଶ ଆସିଲା, ସଞ୍ଜୟ, ସହରର ସୂର୍ଯ୍ୟନଗର କଲୋନୀରେ ସରକାରୀ ଜମିରେ ଅନେକ ବସ୍ତି ବେଆଇନ ଭାବରେ ନିର୍ମାଣ କରାଯାଇଛି। ଆମକୁ ସେଠାରେ ସରକାରୀ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସୁବିଧା ନିର୍ମାଣ କରିବାକୁ ପଡ଼ିବ। ତେଣୁ ଏହି ଜବରଦଖଲ ହଟାଇବା ଆବଶ୍ୟକ। ସଞ୍ଜୟଙ୍କୁ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିଲା। ସେ ତୁରନ୍ତ କଲୋନୀର ଲୋକମାନଙ୍କୁ 7 ଦିନ ମଧ୍ୟରେ ସ୍ଥାନ ଖାଲି କରିବାକୁ ନୋଟିସ୍ ପଠାଇଲେ, ନଚେତ୍ ବୁଲଡୋଜର ବ୍ୟବହାର କରାଯିବ। ପ୍ରଶାସନ ତୁମର ଅନ୍ୟ ସ୍ଥାନରେ ରହିବାର ବ୍ୟବସ୍ଥା କରିବ। କିନ୍ତୁ 7 ଦିନ ବିତିଗଲା ଏବଂ କେହି କଲୋନୀ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଏବେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ଥିଲା। ସଞ୍ଜୟ ତାଙ୍କର ସମସ୍ତ ପ୍ରଶାସନିକ କର୍ମଚାରୀଙ୍କ ସହିତ କଲୋନୀ ଆଡ଼କୁ ମାଡ଼ିଗଲେ। ବୁଲଡୋଜରର ଶବ୍ଦ ଶୁଣି ସମସ୍ତେ ସେଠାରେ ପହଞ୍ଚିଗଲେ। ସେଠାରେ ହଙ୍ଗାମା ହେଲା। ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। କିଛି ଲୋକ ବିରୋଧ କରିବାକୁ ଲାଗିଲେ। କିନ୍ତୁ ସଞ୍ଜୟ ଶାନ୍ତ ଭାବରେ ଆଗକୁ ବଢ଼ିଲେ ଏବଂ ହାତ ଯୋଡ଼ି ଲୋକଙ୍କୁ କହିଲେ, ମୁଁ ତୁମ ସମସ୍ତଙ୍କୁ ଏଠାରୁ ବସ୍ତି ଖାଲି କରିବାକୁ ଅନୁରୋଧ କରୁଛି। ପ୍ରଶାସନ ତୁମର ଅନ୍ୟ ସ୍ଥାନରେ ରହିବାର ବ୍ୟବସ୍ଥା କରିବ। କିନ୍ତୁ ଏହା ସରକାରୀ ଜମି ଏବଂ ଏଠାରେ ଏକ ସରକାରୀ କାର୍ଯ୍ୟାଳୟ ନିର୍ମାଣ ହେବ। କିଛି ଲୋକ ରାଜି ହେଲେ, କିନ୍ତୁ କିଛି ଏବେ ବି ବିରୋଧ କରୁଥିଲେ। ଲୋକଙ୍କ ଭିଡ଼ରେ ଜଣେ ବୃଦ୍ଧା ମହିଳା ଆସି ସଞ୍ଜୟଙ୍କ ସାମ୍ନାରେ ଠିଆ ହେଲେ। କହିଲେ, ବାବୁ, ଯଦି ଆମେ ଏଠାରେ ନ ରହିବୁ, ତେବେ ଆମେ କୁଆଡ଼େ ଯିବୁ? ଆମର ରହିବାକୁ କୌଣସି ଜାଗା ନାହିଁ। ସଞ୍ଜୟ କହିଲେ, ମା, ଚିନ୍ତା କର ନାହିଁ। ସରକାର ତୁମକୁ ଘର ଦେବେ। ଆମେ ତୁମର ସମସ୍ତ ରହିବା ବ୍ୟବସ୍ଥା କରିବୁ। ସଞ୍ଜୟ ସମଗ୍ର ଅଞ୍ଚଳ ଯାଞ୍ଚ କରୁଥିଲେ। ସେତିକି ବେଳେ ତାଙ୍କର ନଜର ଟିକିଏ ଦୂରରେ ଥିବା ଏକ କୁଡ଼ିଆ ଉପରେ ପଡ଼ିଲା, ଯାହାର କବାଟ ବନ୍ଦ ଥିଲା। ସେ ତାଙ୍କ ପୋଲିସ ଅଫିସରଙ୍କୁ କହିଲେ ଯେ ଭିତରେ କେହି ଅଛନ୍ତି କି ନାହିଁ ଦେଖ। ସେମାନେ ଯାଇ କବାଟ ବାଡ଼େଇଲେ, କିନ୍ତୁ ଭିତରୁ କୌଣସି ଶବ୍ଦ ଆସିଲା ନାହିଁ। ତାପରେ ସଞ୍ଜୟ ନିଜେ କବାଟ ବାଡ଼େଇ କଡ଼ା ସ୍ୱରରେ କହିଲେ, ଦୟାକରି କବାଟ ଖୋଲ, ଏହା ପ୍ରଶାସନର ନିର୍ଦ୍ଦେଶ। କିଛି ସେକେଣ୍ଡ ପରେ ଦ୍ୱାର ଧୀରେ ଧୀରେ ଖୋଲିଗଲା ଏବଂ ସଞ୍ଜୟ ଯେଉଁ ଦୃଶ୍ୟ ଦେଖିଲେ, ତାହା ତାଙ୍କ ଆଖିର ଲୁହକୁ ଅଟକାଇ ପାରିଲା ନାହିଁ। କୁଡ଼ିଆ ଭିତରେ ଏକ ଦୁର୍ବଳ ଏବଂ କୁପୋଷିତ ମହିଳା ଏକ ମଇଳା ଚିରା ଶାଢ଼ୀ ପିନ୍ଧି ଛିଡ଼ା ହୋଇଥିଲେ। ତାଙ୍କ କୋଳରେ ଏକ ଛୋଟ ପିଲା ଥିଲା। ଅସଜଡ଼ା କେଶ, କ୍ଳାନ୍ତ ଆଖି ଏବଂ ମୁହଁରେ ଭୋକ ଏବଂ ତୃଷାର ଛାଇ ଥିଲା। କିନ୍ତୁ ସଞ୍ଜୟଙ୍କ ପାଇଁ ସେ ଅପରିଚିତ ନଥିଲେ। ସେହି ମହିଳା ଜଣଙ୍କ ଥିଲେ ତାଙ୍କ ସ୍ତ୍ରୀ ରେଖା। ସଞ୍ଜୟ ହଠାତ୍ କହିଲେ, ରେଖା, ତମେ ଏଇଠି ଅଛ? କିନ୍ତୁ ସାଙ୍ଗମାନେ, ସେହି ମହିଳା ତାଙ୍କର ସ୍ମୃତି ଶକ୍ତିକୁ ହରାଇ ବସିଥିଲେ। ସେ ସଞ୍ଜୟଙ୍କୁ ଚିହ୍ନିବାକୁ ସ୍ପଷ୍ଟ ମନା କରିଦେଲେ। ସଞ୍ଜୟର ହୃଦୟ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ସେ ଆଗକୁ ବଢ଼ି ରେଖାର ହାତ ଧରି କହିଲେ, ରେଖା, ତମେ ଏଇଠି ଅଛ? ତମେ ବଞ୍ଚିଛ? ମୁଁ ଏତେ ଦିନ ଧରି ତମକୁ ଖୋଜୁଛି। କିନ୍ତୁ ସେ ମହିଳା ରାଗିଯାଇ ତାଙ୍କ ହାତକୁ ଛାଟି ଦେଇ କହିଲେ, ବାବୁ, ତୁମେ କିଏ? ମୁଁ ତୁମକୁ ଜାଣିନାହିଁ। ସେତିକି ବେଳେ ପୂର୍ବରୁ ସଞ୍ଜୟଙ୍କ ସହ କଥା ହୋଇଥିବା ସେ ବୃଦ୍ଧା ମହିଳା ଜଣକ ବାହାରକୁ ଆସି କହିଲେ, ପୁଅ, ମୁଁ ଏହି ମହିଳାଙ୍କୁ ନଦୀ କୂଳରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିଥିଲି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କର ଅବସ୍ଥା ବହୁତ ଖରାପ ଥିଲା। ସେତେବେଳେ ସେ ଚେତାଶୂନ୍ୟ ହୋଇଥିଲେ।
ତାଙ୍କର ସ୍ମୃତି ଶକ୍ତି ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଥିଲା। ଏସବୁ ଶୁଣି ସଞ୍ଜୟଙ୍କ ହୃଦୟର ସ୍ପନ୍ଦନ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ଇଏ କ'ଣ? ଇଏ କ'ଣ ମଜା ନା କ'ଣ? ମୋ ରେଖା କ'ଣ ସତରେ ମୋତେ ଭୁଲିଗଲା? ତାପରେ ସେ ବୃଦ୍ଧା ଆହୁରି କହିଲେ, ମୁଁ ତାକୁ ମୋ ଝିଅ କରି ରଖିଛି। ମୋର ନିଜର କୌଣସି ସନ୍ତାନ ନଥିଲା। ସେ ପୂର୍ବରୁ ବହୁତ ଅସ୍ଥିର ଥିଲା, କିନ୍ତୁ ଧୀରେ ଧୀରେ ମୁଁ ତାର ଯତ୍ନ ନେଲି। 3 ମାସ ପରେ ସେ ଏକ ସନ୍ତାନ ଜନ୍ମ କଲା। ସେବେଠାରୁ ସେ ଏଠାରେ ରହୁଛି। ଏହା ଶୁଣି ସଞ୍ଜୟ କାନ୍ଦିବାକୁ ଲାଗିଲେ। ସେ ରେଖାର ମୁହଁକୁ ହାତରେ ଧରି କହିଲେ, ରେଖା, ମୁଁ ସଞ୍ଜୟ, ତୁମ ସ୍ୱାମୀ। ତୁମର କ'ଣ କିଛି ବି ମନେ ପଡ଼ୁନି? ମୁଁ ଏତେ ବର୍ଷ ଧରି ତମକୁ ଖୋଜୁଛି। କିନ୍ତୁ ରେଖା ଭୟଭୀତ ହୋଇ ପଛକୁ ହଟିଗଲା। ମୁଁ ତୁମକୁ ଜାଣିନାହିଁ। ମୋର ଦୁନିଆ କହିଲେ କେବଳ ଏହି ବସ୍ତି ଏବଂ ମୋ ପିଲା। ଏସବୁ ଶୁଣି ସଞ୍ଜୟଙ୍କ ପାଦ ତଳୁ ମାଟି ଖସିଗଲା। ଏବେ ସେ ବୁଢ଼ୀ ମାଉସୀ ଜଣକ କହିଲେ, ପୁଅ, ଆମେ କେମିତି ବିଶ୍ୱାସ କରିବୁ ଯେ ଇଏ ପ୍ରକୃତରେ ତମର ସ୍ତ୍ରୀ? ସଞ୍ଜୟ ତାଙ୍କ ଫୋନରୁ ରେଖାର ପୁରୁଣା ଫଟୋ ବାହାର କରି ତାଙ୍କୁ ଦେଖାଇଲେ। ସେ ଫଟୋଟିକୁ ଦେଖିବା ପରେ ବୁଢ଼ୀ ମାଉସୀ ଆଶ୍ଚର୍ଯ୍ୟ ହେଇଗଲେ। ଇଏ ସେଇ ଝିଅ? ତାହେଲେ ସେ ପ୍ରକୃତରେ ତୁମର ସ୍ତ୍ରୀ? କିନ୍ତୁ ରେଖା ଏପର୍ଯ୍ୟନ୍ତ ବିଶ୍ୱାସ କରୁନଥିଲା। ସଞ୍ଜୟ ରେଖାର ହାତ ଧରି କହିଲେ, ରେଖା, ତୁମେ ହିଁ ଚାହୁଁଥିଲ ଯେ ମୁଁ ଆଇପିଏସ୍ ହୁଏ। ତୁମେ ନିଜେ ତୁମର ଅଳଙ୍କାର ବିକ୍ରି କରିଥିଲ, ଯାହାଦ୍ୱାରା ମୁଁ ପାଠ ପଢ଼ିପାରିବି। ତମେ ନିଜେ କହିଥିଲ ଯେ ଗୋଟିଏ ଦିନ ମୁଁ ଜଣେ ବଡ଼ ଅଫିସର ହେବି। ଏବେ ତମେ ମୋତେ କେମିତି ଭୁଲିପାରିବ? ଯେତେବେଳେ ସଞ୍ଜୟ ତାଙ୍କୁ ସେସବୁ କଥା ମନେ ପକାଇଲେ, ସେ କିଛି ବୁଝିବାକୁ ଲାଗିଲା। ରେଖାର ଆଖିରେ ଏକ ଚମକ ଖେଳିଗଲା। ପୁରୁଣା ସ୍ମୃତି ତା ମନରେ ଉଙ୍କି ମାରିବାକୁ ଲାଗିଲା ଏବଂ ସେ ତା ମୁଣ୍ଡ ଧରି କହିଲା, ମୋ ମୁଣ୍ଡରେ ବହୁତ ଜୋରରେ ଯନ୍ତ୍ରଣା ହେଉଛି। ସଞ୍ଜୟ ତାକୁ କୁଣ୍ଢେଇ ପକାଇ କାନ୍ଦିବାକୁ ଲାଗିଲେ। ସଞ୍ଜୟ ବହୁତ ଅଧୈର୍ଯ୍ୟ ହୋଇ କାନ୍ଦିବାକୁ ଲାଗିଲେ। ରେଖା କହିଲା, ଯଦି ତୁମେ କହୁଛ ତେବେ ଠିକ୍ ଅଛି, ମୁଁ ତୁମ ସହିତ ଯିବାକୁ ପ୍ରସ୍ତୁତ। ତୁମେ ମୋର ଦୁଇଟି ସର୍ତ୍ତରେ ରାଜି ହେଲେ ମୁଁ ତୁମ ସହିତ ଯିବି। ସଞ୍ଜୟ କହିଲା, ରେଖା, ମୋତେ କୁହ, ତୁମେ ଯାହା କହିବ ମୁଁ ସେ ସବୁ କିଛିରେ ରାଜି ହେବି। ରେଖା କହିଲା, ପ୍ରଥମେ ଏହି ବସ୍ତି ଲୋକଙ୍କୁ ଅନ୍ୟ କୌଣସି ସ୍ଥାନରେ ରହିବା ପାଇଁ ଏକ ଭଲ ଘର ଦିଆଯାଉ। 4 ବର୍ଷ ଧରି ସେମାନେ ମୋର ଝିଅ ପରି ଯତ୍ନ ନେଇଛନ୍ତି। ଯଦି ସେମାନଙ୍କୁ ବାସହୀନ କରାଯାଏ, ତେବେ ମୁଁ ବହୁତ ଦୁଃଖୀ ହେବି। ସଞ୍ଜୟ ତୁରନ୍ତ ପ୍ରତିଶ୍ରୁତି ଦେଲେ ଯେ ମୁଁ ସେମାନଙ୍କୁ ଏକ ସରକାରୀ ବାସସ୍ଥାନ ପ୍ରଦାନ କରାଇବି। ପ୍ରଶାସନର ସହାୟତାରେ ମୁଁ ସେମାନଙ୍କୁ ରହିବା ପାଇଁ ଏକ ଭଲ ସ୍ଥାନ ଦେବି। ରେଖା କହିଲା, ଦ୍ୱିତୀୟ କଥା, ଆମକୁ ଏହି ବୃଦ୍ଧା ମାଙ୍କୁ ମଧ୍ୟ ଆମ ସହିତ ନେବାକୁ ପଡ଼ିବ। ସେ ହେଉଛନ୍ତି ମୋ ଯତ୍ନ ନେଇଥିବା ବ୍ୟକ୍ତି। ଯଦି ମୁଁ ଆଜି ବଞ୍ଚିଛି, ତେବେ ଏହା କେବଳ ତାଙ୍କ ଯୋଗୁଁ। ପ୍ରେମ ଏବଂ କୃତଜ୍ଞତାରେ ଭରିଗଲା ସଞ୍ଜୟଙ୍କ ଆଖି। ସେ ମୋ ମା ପରି, ତାଙ୍କୁ ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ। ସେ ଆମ ପରିବାରର ଏକ ଅଂଶ। ଧୀରେ ଧୀରେ ସଞ୍ଜୟଙ୍କ ଦୃଢ଼ ଧାରଣା ଏବଂ ପ୍ରେମ ରେଖାର ହୃଦୟରେ ପୁରୁଣା ସ୍ମୃତି ଜାଗ୍ରତ କରିଦେଲା। ସେ ଧୀରେ ଧୀରେ ତାଙ୍କ ପୁରୁଣା ଜୀବନକୁ ମନେ ପକାଇବାକୁ ଲାଗିଲା। ତାପରେ ଗୋଟିଏ ଦିନ ସେ ସଞ୍ଜୟଙ୍କ ଆଡ଼କୁ ଚାହିଁ କହିଲା, ସଞ୍ଜୟ, ମୁଁ ଏବେ ସବୁକିଛି ମନେ ପକାଇ ପାରୁଛି। ରେଖାର ମୁହଁରୁ ଏହା ଶୁଣି ସଞ୍ଜୟ ତୁରନ୍ତ ତାକୁ କୁଣ୍ଢେଇ ପକାଇ କହିଲେ, ରେଖା, ମୁଁ ଆଜି ତୁମକୁ ସମ୍ପୂର୍ଣ୍ଣ ରୂପରେ ପାଇଗଲି। ରେଖାର ଆଖିରୁ ଲୁହ ବହି ଯାଉଥିଲା। ମୁଁ ତୁମକୁ ବହୁତ କଷ୍ଟ ଦେଇଥିଲି, କିନ୍ତୁ ଏବେ ମୁଁ ଫେରି ଆସିଛି। ସଞ୍ଜୟ ସରକାରୀ ପ୍ରଶାସନ ସହିତ କଥା ହୋଇ ବସ୍ତିର ଲୋକଙ୍କ ପାଇଁ ନୂଆ ବାସସ୍ଥାନର ବ୍ୟବସ୍ଥା କରାଇଲେ। ତାପରେ ସେ ରେଖା, ତାଙ୍କ ପିଲା ଏବଂ ସେ ବୁଢ଼ୀ ମାଙ୍କୁ ତାଙ୍କ ଘରକୁ ଆଣିଲେ। ଯେତେବେଳେ ତାଙ୍କ ମା ରେଖାକୁ ଜୀବିତ ଦେଖିଲେ, ସେ ଖୁସିରେ କାନ୍ଦି ପକାଇଲେ। ପୁଅ, ତୁ ତୋ ଜୀବନର ସବୁଠାରୁ ବଡ଼ ଯୁଦ୍ଧ ଜିତିଛୁ। ସଞ୍ଜୟ ରେଖା ଏବଂ ତାଙ୍କ ପିଲାକୁ କୁଣ୍ଢେଇ ପକାଇ କହିଲେ, ଏବେଠାରୁ କୌଣସି ଶକ୍ତି ଆମକୁ ଆଉ ଅଲଗା କରିପାରିବ ନାହିଁ। ଆମେ ବହୁତ କିଛି ହରାଇଛୁ, କିନ୍ତୁ ଏବେ ଆମର ପରିବାର ପୁଣି ଥରେ ସମ୍ପୂର୍ଣ୍ଣ ହୋଇଛି। ସାଙ୍ଗମାନେ, କୁହାଯାଏ ଯେ ପ୍ରକୃତ ପ୍ରେମ କେବେ ମରେ ନାହିଁ। ଯଦି ଆମେ ହୃଦୟରୁ କିଛି ଇଚ୍ଛା କରୁ, ତେବେ ଭାଗ୍ୟ ଆମକୁ ପୁଣି ଏକାଠି କରେ। ସଞ୍ଜୟ, ରେଖା ଏବଂ ସେମାନଙ୍କ ପିଲା ଏବେ ଏକ ସୁଖୀ ପରିବାର ଥିଲା। ସାଙ୍ଗମାନେ, ଯେତେବେଳେ ଭାଗ୍ୟ ଆମକୁ ପରୀକ୍ଷା କରେ, ଯଦି ଆମର ପ୍ରେମ ସତ୍ୟ, ତେବେ ଏହା ଆମକୁ ପୁଣି ଏକାଠି କରେ। ଏହି କାହାଣୀରୁ ଆମେ ତିନୋଟି ଜିନିଷ ଶିଖିପାରିବା। ପ୍ରଥମ କଥା ହେଉଛି, ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଯେକୌଣସି ବ୍ୟକ୍ତି ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ଯଦି କେହି ଦାରିଦ୍ର୍ୟରେ ଜନ୍ମ ହୋଇଛି, ତେବେ ଶିକ୍ଷା ତାକୁ ଉଚ୍ଚତାକୁ ନେଇପାରିବ। ଜଣେ ସାଧାରଣ ମଣିଷ ନିଜର କଠିନ ପରିଶ୍ରମ ଏବଂ ଜ୍ଞାନ ବଳରେ ଜଣେ ବଡ଼ ଅଧିକାରୀ ବ୍ୟବସାୟୀ କିମ୍ବା ଜଣେ ସଫଳ ବ୍ୟକ୍ତିତ୍ୱ ହୋଇପାରିବ। ରଙ୍କରୁ ରାଜା ହେବା ଏହି ଯାତ୍ରା କେବଳ ଶିକ୍ଷା ମାଧ୍ୟମରେ ସମ୍ଭବ। ଶିକ୍ଷା ବିନା ଜୀବନରେ ଉନ୍ନତି କରିବା ଅସମ୍ଭବ। ଶିକ୍ଷା କେବଳ ଆର୍ଥିକ ଭାବରେ ସଶକ୍ତ କରେ ନାହିଁ, ବରଂ ଚିନ୍ତା କରିବା ଏବଂ ବୁଝିବାର ଶକ୍ତି ମଧ୍ୟ ପ୍ରଦାନ କରେ। ସମାଜରେ ପରିବର୍ତ୍ତନ ଆଣିବା, ନିଜର ଅଧିକାରକୁ ଚିହ୍ନିବା ଏବଂ ଜଣେ ଭଲ ମଣିଷ ହେବା ପାଇଁ ଶିକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆମକୁ ପରିସ୍ଥିତି ପରିବର୍ତ୍ତନ କରିବାକୁ ପଡ଼େ, ତେବେ ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ନିଜକୁ ପରିବର୍ତ୍ତନ କରିବାର ସର୍ବୋତ୍ତମ ଉପାୟ ହେଉଛି ଶିକ୍ଷା। ଦ୍ୱିତୀୟତଃ, ଆମର ଜୀବନରେ କିଛି ସମ୍ପର୍କ ଭଗବାନ ପୂର୍ବରୁ ସ୍ଥିର କରିଥାନ୍ତି। ପରିସ୍ଥିତି ଯାହା ହେଉ ପଛେ, ଯେତେ ଅସୁବିଧା ଆସୁ, ଯଦି କୌଣସି ସମ୍ପର୍କ ସତ୍ୟ ହୁଏ, ତେବେ ତାହା କେବେ ଭାଙ୍ଗି ପାରେ ନାହିଁ। ଯଦି କେହି ପ୍ରକୃତରେ ଆପଣଙ୍କର, ତେବେ ସେ ଅନେକ ବିଚ୍ଛେଦ ପରେ ମଧ୍ୟ କୌଣସି ନା କୌଣସି ଭାବରେ ଆପଣଙ୍କ ପାଖକୁ ଫେରିଆସିବ। ପ୍ରେମ, ବିଶ୍ୱାସ ଏବଂ ସମର୍ପଣ ହେଉଛି ସମ୍ପର୍କକୁ ଏକାଠି ରଖିବାର ମୂଳ ମାଧ୍ୟମ। ଯଦି ଦୁଇଟି ଲୋକ ପ୍ରକୃତରେ ହୃଦୟରୁ ଯୋଡ଼ି ହୁଅନ୍ତି, ତେବେ ଭାଗ୍ୟ ସେମାନଙ୍କୁ ପୁଣି ଥରେ ଯୋଡ଼ିବାର ଉପାୟ ବାହାର କରେ। ଏହା ଆମକୁ ଏହା ମଧ୍ୟ ଶିଖାଏ ଯେ ସମ୍ପର୍କକୁ ମୂଲ୍ୟବାନ କରାଯିବା ଉଚିତ। ଏହାକୁ ସମୟ ଏବଂ ପରିସ୍ଥିତି ଉପରେ ଛାଡ଼ି ଦିଆଯିବା ଉଚିତ ନୁହେଁ। ତୃତୀୟତଃ, ପିଲାଦିନ ଖେଳିବା, ଡେଇଁବା ଏବଂ ଶିଖିବାରେ ବିତିଯାଏ। ଆଉ ଏହା ସ୍ୱପ୍ନ ଦେଖିବାର ସମୟ, ଦାୟିତ୍ୱର ବୋଝ ବହନ କରିବାର ନୁହେଁ। ଅନେକ ଲୋକ କମ୍ ବୟସରେ ସେମାନଙ୍କ ପିଲାମାନଙ୍କୁ ବିବାହ କରିଦିଅନ୍ତି। ଭାବିଥାନ୍ତି ଯେ ଏହା ସେମାନଙ୍କ ଜୀବନକୁ ସଠିକ୍ ଦିଗରେ ନେଇଯିବ। କିନ୍ତୁ ସେମାନେ ଯାହା କରନ୍ତି ତାହା ହେଉଛି ପିଲାମାନଙ୍କର ଶୈଶବ ଛଡ଼ାଇ ନେବା। କମ୍ ବୟସରେ ବିବାହ ଝିଅମାନଙ୍କ ଶିକ୍ଷାକୁ ବନ୍ଦ କରିଦିଏ। ପିଲାମାନେ ଏତେ ବଡ଼ ଦାୟିତ୍ୱ ପାଇଁ ମାନସିକ ଏବଂ ଶାରୀରିକ ଭାବରେ ପ୍ରସ୍ତୁତ ନୁହନ୍ତି। ସେମାନଙ୍କର ଭବିଷ୍ୟତ ଅନିଶ୍ଚିତତାରେ ଝୁଲି ରହିଥାଏ ଏବଂ ସେମାନେ ସେମାନଙ୍କର ସ୍ୱପ୍ନ ପୂରଣ କରିପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ ବାପା ମା ବୁଝିବା ଉଚିତ ଯେ ବିବାହ ପୂର୍ବରୁ ଶିକ୍ଷା ଆବଶ୍ୟକ। ପ୍ରଥମେ ପିଲାମାନଙ୍କୁ ନିଜ ଗୋଡ଼ରେ ଠିଆ ହେବାକୁ ଦିଆଯିବା ଉଚିତ, ତାପରେ ସେମାନଙ୍କୁ ବିବାହ କରାଇବା ଉଚିତ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲାମାନେ ଏକ ସୁଖୀ ଜୀବନଯାପନ କରନ୍ତୁ, ତେବେ ସେମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ସେମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବାକୁ ଦିଅନ୍ତୁ। ସେମାନଙ୍କ ଉପରେ କମ୍ ବୟସରେ ବିବାହର ବୋଝ ଲଦି ଦିଅନ୍ତୁ ନାହିଁ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।